ମାଲକାନଗିରି ଜିଲ୍ଲା ବଡ଼ବିଲ ଆବାସିକ ସେବାଶ୍ରମ ବିଦ୍ୟାଳୟରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା। ନବମ ଶ୍ରେଣୀର ଜଣେ ଛାତ୍ରୀ ଶିକ୍ଷକଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟାର ରାସ୍ତା ବାଛିବାକୁ ଉଦ୍ୟମ କରିଥିଲେ। ତାଙ୍କର ଏଭଳି ଉଦ୍ୟମକୁ ସାକାର ହେବା ପୂର୍ବରୁ ତାଙ୍କର 3 ଜଣ ସହପାଠୀ ତାଙ୍କୁ ଉଦ୍ଧାର କରି ବଞ୍ଚାଇ ଦେଇଥିଲେ। ଏହି ଘଟଣା ପରେ ଅନ୍ୟ ଛାତ୍ରୀମାନେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରୀମାନେ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ବିରୋଧରେ ଛାତ୍ରୀମାନଙ୍କୁ ନିର୍ଯାତନା, ଅସଦାଚରଣ ଏବଂ ଶାରୀରିକ ମାଡ଼ ମାରିବା ଭଳି ଗମ୍ଭୀର ଅଭିଯୋଗ ରହିଛି। ବିଶେଷ କରି ନବମ ଶ୍ରେଣୀର ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଉଦ୍ୟମ ଜଣାପଡ଼ିଛି। ତାଙ୍କୁ ସୌଭାଗ୍ୟବଶତଃ ତାଙ୍କର ସହପାଠୀମାନେ ଉଦ୍ଧାର କରିଥିଲେ। ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ବଡ଼ବିଲ ସେବାଶ୍ରମର 4 ଜଣ ଛାତ୍ରୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରାଯିବ ଏବଂ ତଦନ୍ତର ସତ୍ୟାସତ୍ୟ ଜଣାପଡ଼ିବା ପରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ମଙ୍ଗଳ ଅଧିକାରୀ ସୁମନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି।
ଅସୁବିଧା ଅଛି ସାର୍। ହେଡ୍ ସାର୍ ଥାଇକି ବି ନଥିଲା ପରି ସାର୍। ଆମ କଥା କିଛି ହେଡ୍ ସାର୍ ଶୁଣନ୍ତି ନାହିଁ ସାର୍। ଆଉ ଖାଇବା ପିଇବା ଆମମାନଙ୍କ ସହିତ ଭଲସେ ଠିକ୍ସେ ବି କଥା ହୁଅନ୍ତି ନାହିଁ ସାର୍। ରାଗିକିନା କଥା ହୁଅନ୍ତି ସାର୍। ସେ ଆମ ଭଉଣୀ ଜଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ସାର୍ ହେଡ୍ ସାର୍। ତାକୁ ଯୋଉଠି ପାରିଲେ ସେଠି ଟଚ୍ କରନ୍ତି ସାର୍ ହେଡ୍ ସାର୍। ତାକୁ ଘା ମଝିରେ ସମସ୍ତଙ୍କ ସାମ୍ନାରେ ସାର୍ ଚାପୁଡ଼ା ମାଡ଼ ମାରିଲେ ସାର୍। ସେଥିପାଇଁ ସେ ଛାତ ଉପରେ ଯାଇକି ଆତ୍ମହତ୍ୟା କରିବା ପାଇଁ ଯାଇଥିଲା ସାର୍, ଆମ ଭଉଣୀ ସାର୍। ସେଥିପାଇଁ ତାକୁ ଆଉ ସେଠୁ ଡାକି ଆଣିଲୁ ସାର୍। ସେମିତି କର ନାହିଁ ବୋଲିକି ତାକୁ ବୁଝେଇଲୁ ସାର୍। ଆମକୁ ସେ ହେଡ୍ ସାର୍ ଦରକାର ନାହିଁ ସାର୍, ଜେଣ୍ଟସ୍। ଆମକୁ ପ୍ରଧାନ ଶିକ୍ଷୟିତ୍ରୀ ଦରକାର ସାର୍। ଆମର ଯେହେତୁ ବାଳିକା ସ୍କୁଲ ସାର୍। ଆଜ୍ଞା ସାର୍, ଆମକୁ ପ୍ରଧାନ ଶିକ୍ଷୟିତ୍ରୀ ଦରକାର ସାର୍। MCT guest teacher ଅଛନ୍ତି ସାର୍। ସେ ଝିଅମାନଙ୍କୁ ନେଇକି ବାସନ ମଜାନ୍ତି ସାର୍, ଆଉ ପନିପରିବା ଯାକ କାଟିବା ପାଇଁ କୁହନ୍ତି ସାର୍, ଆଉ ରାତ ଗୋଡ଼ ଯାକ ଘଷିବା ପାଇଁ କୁହନ୍ତି ସାର୍, ଘଣ୍ଟା 2 ଘଣ୍ଟା ଯାକ ସାର୍। ଏବେ ଆମେ କଲେକ୍ଟର ସାର୍ ପାଖରେ ଆସିଛୁ, ଆମକୁ ନ୍ୟାୟ ଦରକାର।
ସାର୍, ଆମ ଗଭର୍ଣ୍ଣମେଣ୍ଟ SST high school ବଡ଼ବିଲରୁ ଆସିଛୁ ସାର୍। ଆମର ହେଡ଼୍ ସାର୍ ଆମର ଖରାପ ନଜରରେ ଦେଖନ୍ତି ସାର୍, ଜବରଦସ୍ତ କରନ୍ତି। ଯେଉଁଟା ଆମେ କହିବୁ ସାର୍, କଥା ମାନନ୍ତି ନାହିଁ। ସଣ୍ଡେ ଦିନ ବି ଆମକୁ ତରକାରୀ ଦିଅନ୍ତି ସାର୍। ଆଉ ମ୍ୟାମ୍ ଅଛନ୍ତି, ତାଙ୍କେ ତାଙ୍କ ରୁମ୍ରେ ଡାକି ନିଅନ୍ତି ସାର୍। ଡାର୍ଲିଂ ଡାର୍ଲିଂ ବୋଲିକି ସବୁ ବାସନ ମଜାନ୍ତି ସାର୍, ପନିପରିବା କାଟନ୍ତି, ମାଲିସ କରାନ୍ତି, 2 ଘଣ୍ଟା ଅଧଘଣ୍ଟା ଯାଇ ବସାନ୍ତି ତାଙ୍କ ରୁମ୍ରେ। ହେଡ଼୍ ସାର୍ ସେଠି ତାଙ୍କ ମ୍ୟାମ୍ କଥା ଶୁଣିବେ, ଝିଅମାନଙ୍କୁ ସପ୍ଲାଏ ବି କରିବେ, ଝିଅମାନଙ୍କୁ ବୁଲାଇବାକୁ ବି ଡାକି ନେବେ ସାର୍। ଅଧା ଝିଅ କାମ କରନ୍ତି ସାର୍ ମ୍ୟାମ୍ ପାଖରେ ଯାଇକି, ମୁଁ ବି ଯାଇକି କରିଛି ସାର୍। ମ୍ୟାମ୍ ତାପରେ ଆମେ କହିବୁ ଘରକୁ କଲ୍ କରି କହିଦେବୁ ବୋଲେ ମ୍ୟାମ୍ ଆମକୁ ବୁଝାନ୍ତି ସାର୍, ସେମିତି କୁହ ନାହିଁ, ହେଡ଼୍ ସାର୍ ଗୋଟେ ତାଙ୍କେ ଆମର ବାପା, ଏମିତି ବାପା ଆମର ବୋଲି କହିବେ ସାର୍। ହେଲେ ଆମେ କିଛି କହିବୁ ନା। ଘରେ ଯଦି କହିଦେବ ବୋଲେ ମୋର ନାଁରେ କେସ୍ ହେଇଯିବ, ଯାଉନ ଲେଖି ଦେଉନ, ମୁଁ ତୁମକୁ ଡରୁଛି କି ବୋଲି ଆମ ହେଡ଼୍ ସାର୍ କହିବେ ସାର୍। ସେଥିପାଇଁ ବାଧ୍ୟ ହେଇକି ଆମେ ଏଇଠି ଆସୁଛୁ ସାର୍। ହେଡ଼୍ ସାର୍ ଗାଁ ମଝିରେ ମୋତେ ମାରିଛନ୍ତି ସାର୍, ସବୁ ସାମ୍ନାରେ ମାରିଛନ୍ତି ସାର୍, ବିନା କାରଣରେ ମାରିଛନ୍ତି। ସେଇଟା ବି ଅଲଗା ଏମିତି ପୁଅ ମନ ସହିତ ପଳେଇଥିଲ, ଖେଳ ପାଇଁ ଡାକି ନେଇଥିଲେ ସାର୍। ମୁଁ ପଛକେ ଆନିଥିଲି ସାର୍, ମୋତେ ଜବରଦସ୍ତ କରି ଏମିତି କଲେ ସାର୍। ତା ଗାଁ ମଝିରେ ନେଇକି ମାରିଲେ ସାର୍। ତା ମୁଁ ଗଲି ସାର୍, ଗଲାକୁ ମୋତେ ସବୁ ଲୋକ ସାମ୍ନାରେ ମାରିଲେ ସାର୍। ମୁଁ କହିଲି କ'ଣ ପାଇଁ ସାର୍ ମାରିଲେ ବୋଲେ, କେଉଁ ପୁଅ ସହିତ ଯାଇଥିଲୁ ବୋଲେ, ନାଇଁ ସାର୍ ମୁଁ ଯାଇନାହିଁ ସାର୍ ବୋଲି କହିଲେ, ମାରିଲେ ସାର୍। ତାପରେ ଘର କଲ୍ କରିଦେବ ବୋଲି ମୋତେ ଅଲଗା କଥା କହିଲେ ସାର୍। ହଁ, ଭୁଲରେ ମାରିଦେଲି, କ୍ଷମା କରିଦିଅ ବୋଲି କରି ମୋ ରୁମ୍ରେ ଆଇଲେ ସାର୍। ମୁଁ ସେତେବେଳେ କାନ୍ଦୁଥିଲି ସାର୍। ମୋର ଛାତରେ ଯାଇଥିଲି ସାର୍ ଡେଇଁବି ବୋଲି, ଦିଦିମାନେ ଆସିକି ବଞ୍ଚାଇଲେ, ବଡ଼ ନାନୀମାନେ, ତିନି ନାନୀମାନେ, ଏବେ ଯିଏ ତିନି ନାନୀମାନେ ଯାଇଛନ୍ତି ତାଙ୍କେ ସେମିତି କରିବା ନାହିଁ, ଭଲ ନାହିଁ ବୋଲି କହିଲେ ସାର୍। ମୁଁ ସେ ଯେହେତୁ ସେଠି ରହିଗଲି ସାର୍, ସବୁଦିନ ସାର୍ ମୋର ନାଁ ଏକା ଧରିବେ, ଆହୁରି ଟର୍ଚର୍ ବେଶୀ କରିବେ ସାର୍। କଥା କହିଲାଟା ମାନେ ଉଲ୍ଟା ଆହୁରି ଝିଅମାନଙ୍କୁ ଗାଳି କରିବେ ସାର୍। ଝିଅମାନେ ନୋଟିସ୍ କଢ଼ା ହେଉଛି ସାର୍, ନୋଟିସ୍ ଅଧା ଲୋକର ନୋଟିସ୍ କାଢ଼ିକି TC ଦେବାର, TC ଲେଖିଛନ୍ତି ସାର୍, TC ଦେବା ପାଇଁ। କଲେକ୍ଟର ସାର୍କୁ କହିବା ପାଇଁ ଆସୁଛୁ, ଆମକୁ ନ୍ୟୁ ହେଡ଼୍ ସାର୍ ଦରକାର। ଆମକୁ ଆମର ସ୍କୁଲ ଭଲ ଚାଲୁ, ପାଠ ବି ଭଲ ପଢ଼ା ହେବ ନାହିଁ। ମିଟିଂ କରିବେ ସାର୍, ଝିଅମାନଙ୍କୁ ମଝିରେ ପଶାଇକି ଟର୍ଚର୍, ମେଣ୍ଟାଲି ଟର୍ଚର୍ କରିବେ ସାର୍। ଭଲ ପଢ଼ାଇବେ ନାହିଁ ସାର୍। କ୍ଲାସ୍ ରୁମ୍ରେ ଆସିକି ଗପୁଥିବେ ସାର୍, ଫୋନ୍ରେ ଗପୁଥିବେ ସାର୍।
ଆଜି ବଡ଼ବିଲ ଗାର୍ଲସ ହାଇସ୍କୁଲରୁ 4 ଜଣ ଛାତ୍ରୀ ଅଭିଯୋଗ ନେଇକି ଆସିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଛି। ତାଙ୍କ ଯେଉଁ ଅଭିଯୋଗ ଥିଲା ଯେ ସେମାନଙ୍କୁ ନିର୍ଯାତନା କି ଖରାପ ବ୍ୟବହାର ଯାହା ଦିଆହେଉଛି କି ତାଙ୍କର ଯାହା ବି ଅଭିଯୋଗ ଅଛି, ଆଗରୁ କିଛି ସେମିତି କିଛି ଅଭିଯୋଗ ଆମ ପାଖରେ ଆସିନଥିଲା। ଏଇ ଯଦି ଅଭିଯୋଗ ସେମାନେ ଆଣିକି ଆସିଛନ୍ତି, ଆମେ ତାକୁ ଇନକ୍ୱାରି କରେଇବୁ ଏବଂ ଇନକ୍ୱାରିରେ ଯାହା ବି ସତ୍ୟାସତ୍ୟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।